ବ୍ରେକ୍ ପରେ ସ୍ୱାଗତ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗ୍ରାଉଣ୍ଡ ଜିରୋରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ଚାଉଳ ଚୋରିକୁ ନେଇ ଅଧିକାରୀଙ୍କୁ ତାଗିଦ କରିବା ସହିତ ନିଜେ ସବୁ ଯାଞ୍ଚ କରିବେ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମଧ୍ୟାହ୍ନ ଭୋଜନ ଚାଉଳ କମ୍ ଦିଆଯାଉଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଗିଦ କରିଛନ୍ତି ବିଭାଗୀୟ ମନ୍ତ୍ରୀ। 24 ବର୍ଷ ସରକାରରେ ଯାହା ଦୋଷ ତ୍ରୁଟି ରହିଥିଲା ତାକୁ ସୁଧାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସରକାର ସେମିତି ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତ୍ରୀ ସମୀକ୍ଷା ସମୟରେ ତାଗିଦ କରିଛନ୍ତି।
ଅନେକ ଜାଗା ବୁଲାବୁଲି କରିଛି, ଯେଉଁଠି କମ୍ପ୍ଲେନ୍ ଆସିଥିଲା, ଯେଉଁ ଯେଉଁ ଜାଗାରେ କମ୍ପ୍ଲେନ୍ ମୁଁ ଦେଖିଲି। ମୋର ଖାଲି ଜାଣିବାକୁ ପଡ଼ିବ ଯେ 50 କେଜିଆ ବୋରାଟା କେଉଁଠି 45 କେଜି ହେଇଯାଉଛି ବା 30 କେଜି 32 କେଜି ହେଇଯାଉଛି, କାହିଁକି ହେଇଯାଉଛି, କିଏ ସେଥିରେ ସମ୍ପୃକ୍ତ, ସେଇଟାକୁ ମୋର ଅନୁଧ୍ୟାନ କରିବାକୁ ଆସିଥିଲି। କାହିଁକି ନା ଅନେକ ବିଧାୟକଙ୍କର ଚିନ୍ତା ଯେ ଯେତେବେଳେ ଚାଉଳଟା ଯାଇକରି ପହଞ୍ଚୁଛି ବ୍ଲକରେ, ବ୍ଲକରୁ ରିଲିଜ୍ ହେଉଛି ସ୍କୁଲକୁ, ସେତେବେଳେ ସେଟା 37 କେଜି, 38 କେଜି, 40 କେଜି ହେଇଯାଉଛି। ତେଣୁ ତାକୁ ମଧ୍ୟ ଆହୁରି ଇନକ୍ୱାରି କରାଯିବ। ନିର୍ଦ୍ଦେଶ ଦିଆଯାଇଛି ଅଫିସରମାନଙ୍କୁ, ଯେମିତି ଗୋଟେ ବି ଦାନା ଚୋରି ହେବ ନାହିଁ, ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ସେମିତି ଢିଲମଢିଲା ଚାଲିବ ନାହିଁ। 24 ବର୍ଷ ଶାସନ ଗୋଟେ ଅଲଗା ଚାଲିଥିଲା, ଇଏ ନୂଆ ମୁଖ୍ୟମନ୍ତ୍ରୀ ମୋହନଜୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଯେଉଁ ସରକାର ଚାଲିଛି, ଇଏ ଠିକ୍ ଢଙ୍ଗରେ ଚାଲିବ। ଗୋଟେ ବି ଦାନା ଚୋରି କରିବାକୁ ଆମେ ଦେବୁ ନାହିଁ।
ମାନ୍ୟବର ବିଧାୟକ ଯୋଉ ଅଭିଯୋଗ କଲେ ହଜାର ହଜାର କୁଇଣ୍ଟାଲ ବକ୍ସାଇ ବ୍ଲକରେ
ସେଇଟାକୁ ଆମେ ଇନକ୍ୱାରି କରିବୁ। ସେଇଟା ଇନକ୍ୱାରି କରିବା ପାଇଁ ମଧ୍ୟ ଆସିଛୁ, ଆହୁରି ତାକୁ ଇନକ୍ୱାରି କରିବୁ। ମୁଁ ଭାବୁଛି ସବୁ ନିଶ୍ଚିତ ଭାବରେ ଠିକ୍ ହେଇଯିବ।